ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ରସୁଣରେ ନାମ ଲେଖି କେମିତି ଆପଣମାନେ ବଶୀକରଣ କରିପାରିବେ ସେଇ ବିଷୟଟି ଆପଣମାନଙ୍କୁ ଶିଖେଇବାକୁ ଯାଉଛି। ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରନ୍ତି, ସାର୍ ଆପଣ ରସୁଣ ମାଧ୍ୟମରେ କେମିତି ବଶୀକରଣ କରାଯାଏ ସେଇ ପ୍ରୟୋଗ ବିଧିଟି କୁହନ୍ତୁ ବୋଲି ଅନେକ ବ୍ୟକ୍ତି ମେସେଜ୍ କରିଥିଲେ। ବନ୍ଧୁଗଣ, ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗୋଟିଏ ଏକା ବଡ଼ ସମସ୍ୟା ଲାଗି ରହିଥାଏ, ଯେମିତିକି ସେମାନେ ପ୍ରେମ କରନ୍ତି, ପ୍ରେମରେ ଧୋକା ଖାଇଥାନ୍ତି, ନଚେତ୍ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଇଥାନ୍ତି, କିମ୍ବା ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ମନୋମାଳିନ୍ୟ ସମସ୍ୟା ଲାଗି ରହିଥାଏ, କିମ୍ବା ସ୍ୱାମୀ ଚାହୁଁଥାଏ ଅନ୍ୟ ସ୍ତ୍ରୀକୁ, ସ୍ତ୍ରୀ ଚାହୁଁଥାଏ ଅନ୍ୟ ପୁରୁଷକୁ। ଯଦି ଏହିସବୁ ସମସ୍ୟାର ସମ୍ମୁଖୀନ ଆପଣମାନେ ହେଉଛନ୍ତି, ଯଦି ନିଜର ପ୍ରେମଟି ଭାଙ୍ଗି ଯାଇଛି ଯୋଡ଼ିବାକୁ ଚାହୁଁଛନ୍ତି, କିମ୍ବା ନିଜର ସ୍ତ୍ରୀଟି କିମ୍ବା ସ୍ୱାମୀଟି ଘର ଛାଡ଼ି ଚାଲି ଯାଇଛନ୍ତି, ମା ବାପାଙ୍କ ସହିତ ରହୁଛନ୍ତି କିନ୍ତୁ ଆପଣଙ୍କୁ କଦାପି ଚାହୁଁନାହାନ୍ତି, କିନ୍ତୁ ଏହି ପ୍ରୟୋଗଟି ଆପଣମାନେ କରିଦିଅନ୍ତୁ, ଦେଖିବେ ଭାଙ୍ଗି ଯାଇଥିବା ପ୍ରେମଟି ଯୋଡ଼ି ହେବ, ସ୍ୱାମୀ ହାତ ମୁଠାରେ ରହିବେ, ସ୍ତ୍ରୀ ମଧ୍ୟ ହାତ ମୁଠାରେ ରହିବେ। ଦେଖନ୍ତୁ, ଏହି ବଶୀକରଣ ବହୁତ ଶକ୍ତିଶାଳୀ, ଆପଣମାନେ ଥରେ ପରୀକ୍ଷା କରିକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି ତାହା ଶାବରତନ୍ତ୍ରରେ ଲେଖା ଅଛି। ଶାବରତନ୍ତ୍ରରେ ଯାହା ଲେଖା ଅଛି ସେସବୁ ଆପଣମାନଙ୍କୁ ଜଣାଉଛି। ଶାବରତନ୍ତ୍ରରେ ହିନ୍ଦୀରେ ଲେଖା ଅଛି, ତାହା ମୁଁ ଓଡ଼ିଆ ମାଧ୍ୟମରେ ବା ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ଏହି ପ୍ରୟୋଗଟି ମୁଁ ଅନେକ ଲୋକଙ୍କୁ କହିସାରିଛି, ସେମାନେ କରିକି ମଧ୍ୟ ସଫଳ ହୋଇଛନ୍ତି। ଆପଣମାନେ ଚାହିଁଲେ ଏହି ପ୍ରୟୋଗଟି ପୁରା ବିଶ୍ୱାସର ସହିତ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାମଟି ହେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ରସୁଣ ମାଧ୍ୟମରେ କେମିତି ବଶୀକରଣ କରିବେ ସେଇ ପ୍ରୟୋଗଟି ଆପଣମାନଙ୍କୁ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତ ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସର୍ବପ୍ରଥମେ ଏହି ପ୍ରୟୋଗଟି କେଉଁ ଦିନ କରିବେ ତାହା ଜାଣି ରଖନ୍ତୁ। ଯେକୌଣସି ଶନିବାର ଦିନ ଏହି ପ୍ରୟୋଗଟି କରିବେ। ଏଥିପାଇଁ ଆପଣ ଯେକୌଣସି ଦୋକାନରୁ ଗୋଟିଏ ରସୁଣ କଳି କିଣିକି ଆଣନ୍ତୁ। ତାପରେ ସେଇଥିରୁ 2 କଳି ରସୁଣ ବାହାର କରିନିଅନ୍ତୁ। ବୁଝିଲେ, ରସୁଣ ଠାରୁ 2 କଳି ରସୁଣ ବାହାର କରିନିଅନ୍ତୁ। ତାପରେ ଗୋଟିଏ ମାର୍କର କିମ୍ବା କଲମ ସାହାଯ୍ୟରେ ବା ପେନ୍ ସାହାଯ୍ୟରେ ସେଇ ଦୁଇଟି ଯେଉଁ ରସୁଣ କଳିରେ ଦୁଇ ଜଣଙ୍କର ନାମ ଲେଖନ୍ତୁ। ଆପଣଙ୍କର ପ୍ରେମିକ ପ୍ରେମିକାର ନାଁ କିମ୍ବା ସ୍ୱାମୀ ସ୍ତ୍ରୀର ନାଁ ଲେଖନ୍ତୁ। ତାପରେ ସେଇ ଦୁଇଟି ରସୁଣଟିକୁ ଗୋଟିଏ ସୂତାରେ ବାନ୍ଧି ଦିଅନ୍ତୁ, କଳା ସୂତାରେ ବାନ୍ଧି ଦିଅନ୍ତୁ ଯେମିତି ମଧ୍ୟ। ତାପରେ ତାହାକୁ ନେଇକି ଆପଣ ଗୋଟିଏ ଅଶ୍ୱତ୍ଥ ଗଛ ବା ପିପଲ ଗଛର ମୂଳ ପାଖରେ ଗୋଟିଏ ଗାତ ଖୋଳିକି ତାହାକୁ ପୋତି ଦିଅନ୍ତୁ। ତାପରେ ଦେଖିବେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବେ। କିନ୍ତୁ ବନ୍ଧୁଗଣ, ଏହି ପ୍ରୟୋଗଟି କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ଏହିସବୁ କରିକି ଆପଣ ଯଦି ଏହି ପ୍ରୟୋଗ କରିବେ ତାହେଲେ ହିଁ ଆପଣଙ୍କର କାମଟି ହେବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିଲେ ମଧ୍ୟ କାମ କରୁନାହିଁ, କିମ୍ବା ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ମଧ୍ୟ ବିଧିବିଧାନ ସହିତ କରିପାରୁନାହାନ୍ତି, ସମୟ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାର ତାବିଜ ଅଛି। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଅନେକ ସମସ୍ୟାର ସମାଧାନ ପାଇଁ ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି ଆମେ ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଅର୍ଡ଼ର କରିବା ପାଇଁ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜଟି ରୂପାର ତିଆରି ହୋଇଛି। ଏହି ତାବିଜର ତାହାରି ଦାମ ହେଉଛି 3500 ଟଙ୍କା, 3500 ଟଙ୍କା। ତ ଆପଣ ଫୋନ୍ପେ, ଗୁଗୁଲ୍ ପେରେ 3500 ଟଙ୍କା ପଠାଇ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ସେଇ ସମସ୍ୟାଟି ଆପଣମାନେ ଆମକୁ ଜଣାନ୍ତୁ। ଆପଣଙ୍କର ସମସ୍ୟା ଅନୁସାରେ ସେଇ ତାବିଜଟି ତିଆରି କରି ଆମେ ବାଇପୋଷ୍ଟରେ ସେଇ ଆଡ୍ରେସ୍ରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ।